ତୋଫାନ ପାହାଳ, ବ୍ରହ୍ମଗିରି।
ତୋଫାନ ପାଳ, ବ୍ରହ୍ମଗିରି। ବ୍ରହ୍ମଗିରି, ହଉ, ବ୍ରହ୍ମଗିରି ଗୋଟେ ସ୍ଥାନ, ଏଭଳି ଏକ ସ୍ଥାନ, ସ୍ଥାନର ସମ୍ପର୍କରେ ଜାଣିଛନ୍ତି?
ନିଶ୍ଚୟ, ନିଶ୍ଚୟ। ବ୍ରହ୍ମଗିରି ତ ମାନେ ଗୋଟେ ତ ପଞ୍ଚୁପାଣ୍ଡବର ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମଗିରି ଗୋଟେ ଧାର୍ମିକ ସ୍ଥଳୀ ଆଉ ଦେବଙ୍କର ଦେବ ମହାଦେବଙ୍କର ସ୍ଥଳୀ ହେଉଛି ବ୍ରହ୍ମଗିରି।
ଦେବଙ୍କର ଦେବ ମହାଦେବଙ୍କର ସ୍ଥାନ ହେଉଛି ବ୍ରହ୍ମଗିରି। ଆଜ୍ଞା, ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ଯେଉଁଠି ରହିଛନ୍ତି ସେ ହେଉଛନ୍ତି ବ୍ରହ୍ମଗିରିରେ। ବିଭିନ୍ନ ସ୍ଥାନରେ ସେ ରହିଛନ୍ତି। କେବେ ବି ଆସୁଛନ୍ତି ବ୍ରହ୍ମଗିରି, ଯେଉଁଠି ଅଲାରନାଥଙ୍କର ଦର୍ଶନ ହୁଏ, ଦେବଭୂମି ସିଏ। ବ୍ରହ୍ମା ନିଜେ ପ୍ରଥମେ ଓହ୍ଲେଇଥିଲେ ମର୍ତ୍ତ୍ୟ ବୈକୁଣ୍ଠକୁ ଆସି ବ୍ରହ୍ମଗିରିରେ। ହଉ, ସେଇଥିପାଇଁ ବ୍ରହ୍ମଗିରି ରହିଲା ନା। କ'ଣ କହିବେ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ନୀଳଗିରିକି ଆସି ପହଞ୍ଚି ଯାଇଛନ୍ତି। ବ୍ରହ୍ମଗିରିରୁ ନୀଳଗିରି ଯାତ୍ରା କାହିଁକି ଆଜି? ବ୍ରହ୍ମଗିରିରୁ ନୀଳଗିରି ଯାତ୍ରାର ଉଦ୍ଦେଶ୍ୟ କ'ଣ?
ଯାତ୍ରା ତ ସବୁବେଳେ ମହାପ୍ରଭୁଙ୍କୁ ମୁଁ ମନେ ମନେ ଭାବେ, ପ୍ରଭୁ ସବୁବେଳେ ତ ଦେଲେ, କର୍ମକ୍ଷେତ୍ର ମୋର ପୁରୀରେ ଦିଅନ୍ତୁ, ଆଗାମୀ ଭବିଷ୍ୟତରେ କର୍ମକ୍ଷେତ୍ରଟା ମୋର ପୁରୀରେ ହିଁ କଟୁ। ମହାପ୍ରଭୁଙ୍କୁ ମନେ ମନେ ବହୁତ ଅନୁରୋଧ ସହିତ କୁହେ, ଦୁଃଖର ସହିତ ବି ଜଣାଏ, ପ୍ରଭୁ ପୁରୀରେ ମୋର କର୍ମକ୍ଷେତ୍ରଟା କରନ୍ତୁ, କିଛି ନା କିଛି ଆପଣଙ୍କ ଧାମରେ ରହି କାମ କରିବି।
ପ୍ରଭୁ ଦେଇଛନ୍ତି ନିଶ୍ଚିତ। ଅନୁଭୂତି ଟିକେ କୁହନ୍ତୁ, ଆରମ୍ଭ କରିବା ଅନୁଭୂତିର। ପ୍ରଭୁ ତ ସବୁ ଦେଲେ, ପ୍ରଭୁଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି ଯେ ପ୍ରଭୁଙ୍କ ଅନ୍ତର ଭିତରେ କେମିତି ପାଇଗଲେ ଆଉ ଛାଡ଼ିବାକୁ ଇଚ୍ଛା ହେଉନି ଆପଣ?
ପ୍ରଭୁଙ୍କୁ, ମହାପ୍ରଭୁ ତ ଡୋରି ନ ଲାଗିଲେ ମୁଁ କେବେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସେନି। ମୋ ମହାପ୍ରଭୁ ମଣିମା ସାଆନ୍ତେ, କୋଟି ଓଡ଼ିଆଙ୍କର ମଉଡ଼ ମଣିଷେ, ତାଙ୍କର ଡୋରି ନ ଲାଗିଲେ ମୁଁ ମନ୍ଦିର ଆସେନି। କାଲି ଇଭିନିଂ ଟାଇମ୍ରେ ପୁରୀରୁ ଘରକୁ ଯିବା ରାସ୍ତାରେ ରାତି ବର୍ଷା ଟିକେ ଟିକେ ଝିପିଝିପି ପକାଉଥାଏ। ହଠାତ୍ ମନରେ ଭାବନା ଆସିଲା, ଭାଇ ଜଣେ ବି ମୋର ପାଖରେ ଥିଲେ, କହିଲେ କାଲି କିଛି କାମ ଅଛି କି? ମୁଁ କହିଲି ନା, କାଲି ମୋର କିଛି କାମ ନାହିଁ। ନା ଠିକ୍ ଅଛି, କାଲି ମନ୍ଦିର ଯିବା। ମୁଁ କହିଲି କେଉଁଠିକି ଯିବା? ମୁଁ ହଠାତ୍ ମୋ ପାଟିରୁ ବାହାରିଲା କାଲି ଜଗନ୍ନାଥ ମନ୍ଦିର ଯିବା। ଆଉ ସକାଳେ କିଛି ଫୋନ୍ ଫାନ୍ ମୁଁ କରିବିନି, ମୁଁ ଗାଧେଇକି ରେଡ଼ି ହେଇକି ବାହାରି ଯିବି, ରେଡ଼ି ହେଇକି ଫୋନ୍ କରିବି, ତୁମେ ଜାଣିବ ଯେ ମୁଁ ରେଡ଼ି ହେଇକି ଆସିଛି, ଆମେ ଯିବା ସିଧା ମନ୍ଦିର ଦର୍ଶନ କରିବା। ସିଧା ଆସିଲୁ ମନ୍ଦିର ଗଲୁ। ଫାଷ୍ଟ ଆମର ଦକ୍ଷିଣକାଳୀ, ତାକୁ ମାଆଙ୍କୁ ଦର୍ଶନ କଲୁ, ତାପରେ ମନ୍ଦିର ଦର୍ଶନ କରିବାକୁ ଆସିଲୁ। ଦର୍ଶନ କରିବାକୁ ଆସି କିଛି ଦିନ ତଳରେ ମୋର ମହାପ୍ରଭୁ ଜଗନ୍ନାଥ ମୋର ସ୍ୱପ୍ନରେ ଆସିଥିଲେ। ଆସିକି ରଥଯାତ୍ରା ଚାଲିଥାଏ, ମାଉସୀ ମା ମନ୍ଦିର ପାଖରେ ଜଗନ୍ନାଥଙ୍କ ରଥ ଅଟକିଲା। ସେ ଭିତରକୁ ମହାପ୍ରଭୁ ନିଜେ ସ୍ୱୟଂ ମହାପ୍ରଭୁ କିଛି ସେବାୟତମାନେ ତାଙ୍କୁ ସେ ଭିତରକୁ ନେଇଯିବାର ଦୃଶ୍ୟ ବି ମୁଁ ଦେଖୁଥାଏ। ସେଠି ମୁଁ ଭାବବିହ୍ୱଳ ହେଇକି ମୁଁ ବି ସେମାନଙ୍କ ସହିତ ସେ ମାଉସୀ ମା ମନ୍ଦିର ଭିତରକୁ ଗଲି ହେରି। ଯିବା ଭିତରେ ମହାପ୍ରଭୁ କିଛି ସମୟ ସେ ଭିତରେ ରହିକି ଗୋଟେ ନୀଳମାଧବ ରୂପ ଧାରଣ କରିକି ମହାପ୍ରଭୁଙ୍କୁ ସବୁ ସେବାୟତମାନେ ତାଙ୍କୁ ଧରିକି ନିଜେ ସ୍ୱୟଂ ମହାପ୍ରଭୁଙ୍କୁ ଧରିକି ଆସୁଛନ୍ତି। ତାପରେ ସେବାୟତଙ୍କ କଥା ସମସ୍ତଙ୍କୁ ମହାପ୍ରଭୁ ପଚାରି ବୁଝିଲେ। ମୋତେ ଗୋଟେ 2 ଟଙ୍କିଆର କଏନ୍ଟେ ସେଠି ମହାପ୍ରଭୁ ଦେଇଥିଲେ। ସେଇଟା ମୋର ସ୍ୱପ୍ନର ଅନୁଭୂତି, ବିଗତ ମାନେ 10ରୁ 15 ଦିନ ତଳର ଘଟଣା। ସେ କଏନ୍ଟାକୁ ମୁଁ ତ ସ୍ୱପ୍ନରେ ଦେଖିଥିଲି, ଆଉ ହଠାତ୍ ସ୍ୱପ୍ନ ଭାଙ୍ଗିଗଲା ବେଳକୁ ବହୁତ ବିଚଳିତ ହେଲି। ସେ କଏନ୍ କୁଆଡ଼େ ଗଲା କୁଆଡ଼େ ମନେ ମନେ ଭାବୁଥିଲି, ପାଉନଥିଲି। କିନ୍ତୁ ଆଜି ଆସି ମନ୍ଦିର ଭିତରେ ଦର୍ଶନ କରିବା ଭିତରେ ଠିଆ ହେଇକି ନୀଳ ଚକା ଆଖି ନୀଳ ନୟନରେ ଦେଖୁଛି ତାଙ୍କୁ ମହାପ୍ରଭୁଙ୍କୁ, ଏମିତି ଆଖିରୁ ଲୁହ ଧାର ବି ଆସିଯାଉଥାଏ। ମହାପ୍ରଭୁ କି ଡୋରି ଲଗେଇଲ ମୋତେ, ସକାଳୁ ଆପଣଙ୍କ ପାଖକୁ ଘିନି ଆସିଲ, ଆଉ ଏଠି ଠିଆ ହେଇକି ବି ଆରାମସେ ଦେଖୁଛି ମହାପ୍ରଭୁଙ୍କୁ। ହଠାତ୍ ସେଇ 2 ଟଙ୍କିଆ କଏନ୍, ଯେଉଁ 2 ଟଙ୍କିଆ କଏନ୍ ମୁଁ ମହାପ୍ରଭୁ ମୋତେ ଦେଇଥିଲେ ମାଉସୀ ମା ମନ୍ଦିର ସ୍ୱପ୍ନରେ, ସେଇ 2 ଟଙ୍କିଆ କଏନ୍ ମୋ ଆଗରେ ଯେଉଁ ଭାଇ ମୋର ଥିଲେ ତାଙ୍କ ମୁଣ୍ଡରେ ସେ 2 ଟଙ୍କିଆ କଏନ୍ଟା ମାଡ଼ ହେଲା। ମାଡ଼ ହେଇକି ପ୍ରବଳ ଲୋକ ବି ଥାଆନ୍ତି ସେ ଭିତରେ, ବହୁତ ଗହଳି ବି ଥାଆନ୍ତି, ଠେଲା ପେଲା ବି ଜାମ୍ ଠିଆ ହେଇଛି। ମୁଁ ଷ୍ଟାଚ୍ୟୁ ଭାବେ ସେଠି ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ। ସେ କଏନ୍ଟି ଯେତେବେଳେ ମୋ ଆଗରେ ଯେଉଁ ମୋ ବଡ଼ ଭାଇ ଥିଲେ ତାଙ୍କ ମୁଣ୍ଡରେ ମାଡ଼ ହେଇକି ତଳେ ପଡ଼ିଲା, ସେ କଏନ୍ଟିକୁ ହଠାତ୍ ସିଏ ବି ଦେଖୁଛନ୍ତି, ମୁଁ ବି ଦେଖିଛୁ, କିନ୍ତୁ ହଠାତ୍ ସେ ଯେଉଁ ଜାଗାରେ କଏନ୍ଟି ପଡ଼ିଲା ସେ ଜାଗା ପୁରା ପରିଷ୍କାର ହେଇଗଲା ଆଉ ସ୍ୱଚ୍ଛ ହେଇଗଲା। ସେ ଜାଗାରେ କାହାର ପାଦ ଟିକେ ପଡ଼ିଲାନି। ମୁଁ ଅନଉଛି, ସମସ୍ତେ ବି ଅନଉଛନ୍ତି କଏନ୍। ସେ ସମୟରେ ବି ଗୋଟେ କଏନ୍ ନୁହଁ, କିଛି ବହୁତ କିଛି କଏନ୍ର ସାଉଣ୍ଡ ବି ଶୁଭାଗଲା, କିନ୍ତୁ ଗୋଟିଏ 2 ଟଙ୍କିଆ କଏନ୍ଟା ମୋତେ ଦେଖାଗଲା, ଯେଉଁ 2 ଟଙ୍କିଆ କଏନ୍ଟା ମହାପ୍ରଭୁ ମୋତେ ସ୍ୱପ୍ନରେ ଆସିଥିଲେ। ଆଉ ସେଇ 2 ଟଙ୍କିଆ କଏନ୍ଟାକୁ ଗୋଟେଇଲି ଆଉ ବେଶୀ ମୋ ପାଖରେ ବି ସୁରକ୍ଷିତରେ ରଖିଛି। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ ମହାପ୍ରଭୁଙ୍କର ଅତୁଟ ମାନେ ଏଇ ଯେଉଁ ଅନୁଭୂତି କହିଲେ ବି ସରିବନି।
ସେ ଯେଉଁ କଏନ୍ଟି ପ୍ରାପ୍ତ ହୋଇଛନ୍ତି ଶ୍ରୀମନ୍ଦିର ମୋତେ ଦେବେ?
ନା, ସେ କଏନ୍ ମୁଁ କାହାକୁ ଦେବା ପାଇଁ ଚାହିଁବିନି, ତାକୁ ମୁଁ ମୋ ମାଆକୁ ଦେବି ଆଉ ପୂଜା ଘରେ ତାକୁ ପୂଜା କରିକି ରଖିବା ପାଇଁ ଚାହିଁବି।
ପ୍ରକୃତରେ ଭକ୍ତବନ୍ଧୁ ଦେଖନ୍ତୁ, ବାସ୍ତବରେ ସ୍ୱପ୍ନରେ ମହାପ୍ରଭୁ ଯାହା ଅନୁଭବ ଦେଇଥିଲେ ତାହା ପ୍ରମାଣ କରୁଛନ୍ତି ବାସ୍ତବତାରେ। ଯିଏ ସ୍ୱପ୍ନ ଦେଖୁଛି ମହାପ୍ରଭୁ ତାଙ୍କୁ ଗୋଟିଏ କଏନ୍ ପ୍ରଦାନ କରୁଛନ୍ତି। ଆଜି ସେ ସାକ୍ଷାତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କଏନ୍ ପ୍ରଦାନ କରୁଛନ୍ତି। ସ୍ୱପ୍ନ ଯାହା ତାହା ହିଁ ବାସ୍ତବ ମହାପ୍ରଭୁଙ୍କର ଇଏ ଲୀଳା। ଯେତେବେଳେ ସେ କଏନ୍କୁ ମାଗିଲେ ଆମେ ଆମକୁ ସେ କଏନ୍ଟାକୁ ଦେଇପାରିବେ, ଭକ୍ତ ଜଣକ କହୁଛନ୍ତି ସେ କଏନ୍ ମୁଁ ପ୍ରଭୁଙ୍କ ଠାରୁ ପାଇଛି, ମୁଁ ଦେବି ନାହିଁ, କେବଳ ଦେବି ମୋ ମାଆକୁ। ସଂସାରରେ ମା ହେଉଛନ୍ତି ଶ୍ରେଷ୍ଠ, ନାଇଁ?
ଆଜ୍ଞା, ନିଶ୍ଚୟ।
ମାଆକୁ ଯାହା ମାଗିବେ ଦେଇଦେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ତାକୁ ତ କିଛି ଦେଇପାରିବିନି ନା, ତାକୁ ଦେଲେ ବି କିଛି ଜୀବନ ସାରା ଭରିକି ଦେଲେ ବି ତା ଋଣ ମୁଁ ସୁଝିପାରିବି।
ମା ବାପାଙ୍କର ଋଣ କେହି ସୁଝି ନାହାନ୍ତି। ଆମେ 2 ଟଙ୍କିଆ କଏନ୍ କ'ଣ, ପୃଥିବୀ ଦେଇଦେଲେ ବି ବାପା ମାଆଙ୍କ ପାଖରେ ଆମେ ତାଙ୍କ ଋଣ ସୁଝିପାରିବା ନାହିଁ। ଦେବତାଙ୍କର ଋଣ, ବାପା ମାଆଙ୍କର ଋଣ ସଂସାରରେ କେହି ଜନ୍ମ ହେଇନି ସୁଝିବା ପାଇଁ। ହଉ, ଏ ଭାବ ଥାଉ। ମାଆଙ୍କ ପାଇଁ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ନିଶ୍ଚିତ ଭାବରେ ମାଆଙ୍କୁ ପ୍ରଦାନ କରିବେ ଲକ୍ଷ୍ମୀ ଟଙ୍କା ସହିତ। ପ୍ରଭୁ ଦେଇଛନ୍ତି 2 ଟଙ୍କିଆ ଟଙ୍କା, ମା ଦେଲେ ଲକ୍ଷ୍ମୀ ପୁରାଣ। ନିଶ୍ଚିତ ମା ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।